ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ, ସନ୍ଧ୍ୟା ଖବରକୁ ସ୍ୱାଗତ। ଯେ ଏକ ବଡ଼ ଖବର, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ, ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଖବର ଯେ ଯୌତୁକ ପାଇଁ ହୋଇଥିଲା ବଧୂ ହତ୍ୟାର ଉଦ୍ୟମ। ଏଭଳି ଘଟଣା ଘଟିଥିଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତେଲେଙ୍ଗା ବସନ୍ତପୁର ଗ୍ରାମରେ। ଜଣେ ବସନ୍ତପୁର ଗ୍ରାମରେ ଏବେ ବି ସେଇ ଯୌତୁକ ପାଇଁ ବଧୂ ହତ୍ୟାର ଅଭିଯୋଗ ହୋଇଥିବା ପଟ୍ଟାମୁଣ୍ଡାଇ ଥାନାରେ ଜଣାପଡ଼ିଥିଲା ବେଳେ ଚିକିତ୍ସିତ ହେଉଥିବା ସେଇ ମହିଳା ଜଣକ ଯେ ଯୌତୁକର ଶିକାର ହୋଇଥିଲେ ତେଲେଙ୍ଗା ବସନ୍ତପୁର ଗ୍ରାମର ଶରତ ସ୍ୱାଇଁଙ୍କ ଝିଅ ପ୍ରମିଳା, ଗତ 4 ବର୍ଷ ତଳୁ ତେଲେଙ୍ଗା ବସନ୍ତ ଗ୍ରାମର ନାରାୟଣ ମହାନ୍ତିଙ୍କ ପୁଅକୁ ବିବାହ କରିଥିଲେ। ହେଲେ ବିବାହ ହୋଇଥିଲା ସତ, କିନ୍ତୁ ଯୌତୁକ ପାଇଁ ଉଭୟଙ୍କ ମଧ୍ୟରେ, ଉଭୟ ପରିବାର ମଧ୍ୟରେ ବାଦ ବିବାଦ ଦୀର୍ଘ ଦିନ ଧରି ହେବ ଲାଗି ରହିଥିଲା। ହେଲେ ବାଦ ବିବାଦ ଗତ 26/10/2018 ଦିନ ସକାଳୁ ଏକ ଉଗ୍ର ରୂପ ନେଇଥିଲା। ଏମିତିକି ପ୍ରମିଳାଙ୍କୁ ଏହି ଯୌତୁକ ପାଇଁ ପୋଡ଼ି ମାରିଦେବାର ଉଦ୍ୟମ କରିଥିଲେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ। ଏଭଳି ଆଉ ସଙ୍ଗୀନ ଅଭିଯୋଗ ଆଣିଥିଲେ ପ୍ରମିଳାଙ୍କ ଭାଇ ପଟ୍ଟାମୁଣ୍ଡାଇ ଥାନାରେ। ତ ପଟ୍ଟାମୁଣ୍ଡାଇ ଥାନାରେ ଏହି ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଏବେ ତଦନ୍ତ କରୁଛି ପଟ୍ଟାମୁଣ୍ଡାଇ ପୋଲିସ। ହେଲେ ପୋଲିସ ଗୋଟେ ପଟେ ତଦନ୍ତ କରୁଥିଲା ବେଳେ ଏଠି ପ୍ରତିଜ୍ଞା ଟିଭି ହାତରେ କିନ୍ତୁ ଲାଗିଲା ସେ ପ୍ରମିଳାଙ୍କର ତଥ୍ୟ। ପ୍ରମିଳା କଣ କହିଲେ? ପ୍ରମିଳା ବୟାନ ଦେଇଛନ୍ତି, ସାଂଘାତିକ ବୟାନ, ଯେଉଁ ବୟାନ ଏବେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ।
ମୋ ସ୍ୱାମୀ ସେ ସବୁବେଳେ ମୋତେ ଟର୍ଚର୍ କରନ୍ତି, ସବୁବେଳେ ପଦେ ପଦେ କଥାରେ ମାରଧର କରନ୍ତି। ସେମାନେ କହନ୍ତି, ମା ପୁଅ ଆମ ଝିଅ ଯାହା କହିବ ତାଙ୍କ କଥା ମାନିକି, ସିଏ ଯେତେ ପ୍ରକାର ଆସି ଯେତେ ଜଣ ଆସିବେ ସମସ୍ତଙ୍କ କଥା ମାନିବୁ। ଆଉ ଶାନ୍ତିରେ କୋଉଦିନ ଖାଇବାକୁ ଗଣ୍ଡେ ବି ଦିଅନ୍ତିନି। ସବୁବେଳେ ମାରଧର, ମାଡ଼ ପିଟି। ଆଉ ଦିନେ ଦିନେ ବି ସବୁବେଳେ ମୋ ସାଙ୍ଗେ ଝଗଡ଼ା କରନ୍ତି, ପାଟି କରନ୍ତି। ତୁ ପଦେ କହିଲେ ତୋ କଥା ଶୁଣନ୍ତି।
ଯୋଉଦିନ ପୋଡ଼ି ହେଲୁ ସେଇଦିନ କ'ଣ ହେଲା କହ ସଠିକ ଘଟଣା।
ସେଦିନ ସକାଳେ ଟିକେ ମୋ ପୁଅ ଖୁଆଇ ଦେଉଥିଲି, କ୍ଷୀର ଟିକେ ଢାଳିଦେଲା, ମାଇଲିନି। କାଇଁ ମାଇଲୁ କହିକିରି ମୋ ସାଙ୍ଗରେ ଝଗଡ଼ା କଲେ। ଝଗଡ଼ା କରି ମୋତେ ମାରଧର କଲେ। ତାପରେ ମାଇଲେ, ମୋତେ ବହୁତ କଷ୍ଟ ହେଲା, ମୁଁ କାନ୍ଦିଲି, ନଳା ଫଳା ବସି ଯାଉଥିଲା। ତାପରେ ମୁଁ କ'ଣ କଲି, ମୁଁ କହିଲି ତାଙ୍କ କଥା ନ ଶୁଣି ଯାଇ ରୋଷେଇ କରିବା ପାଇଁ ଗଲି। ରୋଷେଇ କିରୋସିନ ତେଲ ନେଇ ଚୁଲି ଲଗେଇବା ପାଇଁ ଗଲି, ଯଦି ମୋ ପଛେ ପଛେ ଯାଇ ମୋତେ ମାରିବା ପାଇଁ ବହୁତ ଚେଷ୍ଟା କଲେ। ସେଥିରେ କିରୋସିନ ଢାଳି ମୋତେ ମାରିଲେ।
ମା ପୁଅ ଢାଳି ମାରିଦେଲେ?
ହଁ।
ଆଉ ତୋ ଭଣଜା କ'ଣ କହିଛି କହ?
ମୋ ଭଣଜା ଗୋଟେ ଆସି କହୁଛି, ମାଇଁ ଆଉ ତମେ ଏଠି ଷ୍ଟେଟମେଣ୍ଟ ଦେବ, ତମେ ଯେତେବେଳେ ପୋଡ଼ିହେଲ ମାମୁଁ ଆଉ ମାମା ନଥିଲେ, ତମକୁ ଆଇସିକି ନିଆଯିବ, ନହେଲେ ତମକୁ ଆଇସିକି ନିଆଯିବ ନାହିଁ। ଏ କଥା ମୋତେ କହିଲେ।
ତ ଏଇ ହତ୍ୟା ଆତ୍ମହତ୍ୟାର ଉଦ୍ୟମର ତଦନ୍ତ ଗୋଟେ ପଟେ ପୋଲିସ କରୁଥିଲା ବେଳେ ଅନ୍ୟପଟେ ଆଜି ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଏଇ ପ୍ରମିଳା, ଯାହାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ଦୀର୍ଘ ଦିନ ଧରି, ସେ ଯୌତୁକ ନିର୍ଯାତନାର ଶିକାର ବି ହୋଇଥିଲେ। ଏମିତିକି ଶେଷ ମୁହୂର୍ତ୍ତ, ଏମିତିକି ଅତି ନିର୍ମମ ଅତ୍ୟାଚାର ପରେ ବି ଶ୍ୱଶୁର ଏବଂ ନିଜ ସ୍ୱାମୀ ଆଠ ଦୀପ ସାତ କଳସକୁ ସାକ୍ଷୀ ରଖି ମନ୍ଦିରରେ ବିବାହ କରିଥିବା ସେଇ ସ୍ୱାମୀ ସାଜିଲା ନରହନ୍ତା, ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ ପାଇଁ ଉଦ୍ୟମ କରୁଥିବା ଏଭଳି ମଣିଷ, ଯାହାକୁ ମଣିଷ କୁହାଯିବ ନା ଆଉ କଣ? ଏଭଳି ମଣିଷକୁ କିଛି ତୁଳନା କରିବା ତ ଦୂରର କଥା, ତ ସିଧାସଳଖ ଏଭଳି ମଣିଷକୁ ଏମିତି କଠୋର ଦଣ୍ଡ ମିଳିବା ଆବଶ୍ୟକ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଘଟଣାକୁ ନେଇ ଏବେ କେବଳ ତଦନ୍ତ ହିଁ ଚାଲିଛି।
ବାଜିବ ଦେଖି, ବାଜିବ, ଆଗେ ଯା ଭିତରକୁ, ବାଜିବ ମୁଣ୍ଡରେ। ହାତ।
ସେ ରେଫର କାଗଜ କିଏ ରଖିଲା? ତାଙ୍କ ପୁଅ କିଏ?
କହିଲା।
ବାହାରିକିରି ଗଲି।
କଣ ଘରେ ପାଟି କରି ତା ପିଲାକୁ ମାରିବା ପାଇଁ କହୁଥିଲେ?
ନାଇଁ, ପାଟି ତ ନାହିଁ, କିଛି ନାହିଁ।
ସେ ଛୁଆଟାକୁ ମାରିବା ପାଇଁ ଆପଣ ପାଟି?
ନାଇଁ, ସେ ଛୁଆଟାକୁ ତ ଖୋଇ ଦଉ ଦଉ ମାଇଲା। ମୁଁ ତ କହିଲି ମାରନା ଛୁଆଟାକୁ, ମୁଁ କହିକି କଲି।
ତାପରେ
ତାପରେ ତ କ'ଣ ହେଲା ମୁଁ ଜାଣିନି। ମୁଁ ପଳେଇଥିଲି, ଗାଁରେ ନଥିଲି, ଘରେ ନଥିଲି, ମୁଁ ଗାଁକୁ ପଳେଇ ଯାଇଥିଲି। ମୁଁ ମୋ କତିକି ଖବର ଗଲା, ମୁଁ ଦୌଡ଼ି ଦୌଡ଼ିକି ଆଇ ପଛରେ ଆସିଲି। ତାହେଲେ ଘର ପୋଡ଼ି ଯାଇଛି ପୁରା, ଘର ବି ପୁରା ପୋଡ଼ି ଯାଇଛି, ଲୋକ ସବୁ ଫୋପଡ଼ା ଦେଲା କରୁଛନ୍ତି।
କୋଉଠି ଘର କୋଉଠି କି?
ତେଲ ଖାଉଛନ୍ତି ତ ଘର ପୁରା ପୋଡ଼ି ଯାଇଛି, ଲୋକ ସବୁ ଟଣା ଘୋଷରା କରୁଛନ୍ତି।
ଏ କପଡ଼ା ନେଇଛ? ଟିକେ କପଡ଼ା ପକେଇଦେଲ।
ତ ମରିବା ପାଇଁ କାହାକୁ ଦାୟୀ କରିବ କି ତମେ? ନା ପୋଡ଼ିବା ପାଇଁ, ସରି, ପୋଡ଼ିବା ପାଇଁ କିଏ ଦାୟୀ? ତମକୁ କିଏ କ'ଣ ଷ୍ଟ୍ରକ୍ଚର କରିବା ତମେ ପୋଡ଼ି ହେଇଛ? କହିବ କିଛି? କାହିଁ ପୋଡ଼ି ହେଇଛ?
ତମକୁ କିଏ ମାରଧର କରିଥିଲେ କି?
ଗାଳି ଗୁଲଜ କିଏ କରିଥିଲେ କି? ଆଁ, କିଏ ଗାଳି ଦେଇଥିଲା?
କିଏ ଗାଳି ଗୁଲଜ କିଏ କରିଥିଲା? ଆଁ,
କିଏ ଗାଳି ଗୁଲଜ କରିଦିଅନ୍ତି? ସ୍ୱାମୀ, ଶାଶୁ, କିଏ ଗାଳି ଦିଅନ୍ତି? ସେ କିଛି କହିପାରୁନାହାନ୍ତି, ଛାଡ଼।
ତମେ ତାଙ୍କ ଶାଶୁ ହବ?
ହଁ।
କ'ଣ ଆକ୍ଚୁଆଲି ହେଇଥିଲା?
ଆକ୍ଚୁଆଲି ବାପା କିଛି ନାହିଁ, ଇଏ ବର୍ଷେ 2 ବର୍ଷ ତ ହେଲାଣି ସେ ତାଙ୍କର।
ବାହାଘର କେତେ ବର୍ଷ ହବ?
ବାହାଘର 3 ବର୍ଷ ହବ।
ତାଙ୍କ ସ୍ୱାମୀ କିଏ? ତାଙ୍କ ସ୍ୱାମୀ କିଏ?
ମୁଣ୍ଡ ମୋର କ'ଣ ହେଇଯାଉଛି, ମୁଁ ଘରେ ନଥିଲି, ସେ ତାର ଏମିତି କରିକି
ତମ ନାଁ କ'ଣ? ତମ ନାଁ କ'ଣ?
ଜମ୍ବୁବାଦୀ ମହାନ୍ତି।
ମହାନ୍ତି।
ହଁ, ମୁଁ ଘରେ ନଥିଲି, ମୁଁ ସାଙ୍ଗେ ଯାଇଥିଲି।
ମହାନ୍ତି ଘର। ଏ ରୁହ, ତା ସାଙ୍ଗେ ସେମିତି ନାଗ ନା, ତାକୁ କଟକ ନେଇଯାଅ।
ଭଗବାନଙ୍କୁ ଡାକେ, ଭଗବାନଙ୍କୁ ଡାକେ, କିଛି ହବନି।
ତମେ ନେଇଯାଅ, ନେଇଯାଅ। ବାଜିବ ଦେଖି, ବାଜି, ତୁ ଆଗେ ଯା ଭିତରକୁ। ବାଜିବ ମୁଣ୍ଡରେ ହାତ।
ସେ ରେଫର କାଗଜ କିଏ ରଖିଲା? ତାଙ୍କ ପୁଅ କିଏ?
ତ ପୋଲିସ, ପଟ୍ଟାମୁଣ୍ଡାଇ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ କରୁଥିଲା ବେଳେ ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଲା ପ୍ରମିଳାଙ୍କର ତଥ୍ୟ। ନିଜେ ପ୍ରମିଳା ବୟାନ ଦେଇଛନ୍ତି, ଅତି ସଙ୍ଗୀନ ବୟାନ, ସାଂଘାତିକ ବୟାନ, ଯେଉଁ ବୟାନ ଏବେ ହରଡ଼ ଗଣାରେ ପକାଇବ ପୁରା ପରିବାରକୁ। ତେବେ କଣ ଥିଲା ସେଇ ବୟାନ ଏବଂ କଣ ଥିଲା ପୁରା ଘଟଣା, ଦେଖିବା ପ୍ରତିମା କଣ ରଖୁଛନ୍ତି ପ୍ରତିକ୍ରିୟା ପ୍ରତିଜ୍ଞା ଟିଭି ହାତରେ, ଯାହାକି ପୋଲିସ ପାଇଁ ଲାଗିଲା ଝଟକା। ତଦନ୍ତ କରୁଛି ପୋଲିସ, ହେଲେ ତଦନ୍ତର ବହୁ ପୂର୍ବରୁ ଲାଗିଗଲା ପ୍ରତିଜ୍ଞା ଟିଭି ହାତରେ ପୁରା ତଥ୍ୟ। ଦେଖିବା ଏବଂ ପୁରା ଘଟଣାର ପୁରା ବିଚାର କରିବା ଯେ ଖବର ଆମର, ବିଚାର ଆପଣଙ୍କର। ନନ ଖବରକୁ ଏଇଟା ରଖୁଛି।